ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ସମୟର ସମାଧାନ। ଏଇଭଳି ଗୋଟିଏ ଆଧ୍ୟାତ୍ମିକ କଥାବସ୍ତୁକୁ ନେଇଛୁ, ଯେଉଁ କଥାବସ୍ତୁରେ ସ୍ୱୟଂ ଭଗବାନ ଗୌତମ ବୁଦ୍ଧ ଜୀବନ ତତ୍ତ୍ୱକୁ ସରଳ ଭାବେ ବୁଝାଇବା ପାଇଁ ସମୟର ସମାଧାନ ନାମକ ଗୋଟିଏ କଥା କହିଛନ୍ତି। ଯେତେବେଳେ ଗୌତମ ବୁଦ୍ଧ ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହୋଇଥିଲେ, ସେତେବେଳେ ସେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଅନେକ ସମୟରେ ସେ ତାଙ୍କର ଅନୁଗାମୀ ଶିଷ୍ୟମାନଙ୍କ ସହିତ ଅନେକ ଜାଗା ବୁଲୁଥିଲେ ଏବଂ ତା ଭିତରେ ସେ ଜୀବନ ବିଷୟରେ ଯାହା ସବୁ ଦେଖୁଥିଲେ, ତାକୁ ତାଙ୍କ ଶିଷ୍ୟମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଶିଷ୍ୟମାନଙ୍କୁ ପରାମର୍ଶ ଦେଉଥିଲେ ମନୁଷ୍ୟ ପାଇଁ କେଉଁ କାର୍ଯ୍ୟ କରିବା କଥା ଏବଂ କେଉଁ କାର୍ଯ୍ୟ କରିବା ଗ୍ରହଣୀୟ ନୁହେଁ। ଏଇଭଳି ଅନେକ ଦିନ ବିତିଗଲା ଏବଂ ସେ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଚାଲି ଚାଲି ବୁଲୁଥିଲେ ଏବଂ ଯେତେବେଳେ ସେ ଥକି ପଡ଼ୁଥିଲେ, କୌଣସି ବୃକ୍ଷ ମୂଳରେ ଆଶ୍ରୟ ନେଉଥିଲେ ଏବଂ ତାଙ୍କର ଅନୁଗାମୀ ଶିଷ୍ୟମାନେ ତାଙ୍କ ନିକଟରେ ବସୁଥିଲେ। ମହାପ୍ରଭୁ ଗୌତମ ବୁଦ୍ଧ କ'ଣ କହୁଛନ୍ତି ତାକୁ ଶୁଣିବା ପାଇଁ ସମସ୍ତଙ୍କ ଭିତରେ ଅହେତୁକ ଆଗ୍ରହ ରହିଥିଲା। ଏଇଭଳି ଦିନକର କଥା, ଯେତେବେଳେ ଗୌତମ ବୁଦ୍ଧ ତାଙ୍କର ଅନେକ ଶିଷ୍ୟମାନଙ୍କ ସହିତ ଚାଲି ଚାଲି ଯାଉଥିଲେ, ଶେଷରେ ସେ ଥକି ପଡ଼ିଥିଲେ ଏବଂ ଗୋଟିଏ ଅଶ୍ୱତ୍ଥ ଗଛ ମୂଳକୁ ଚାଲି ଯାଇଥିଲେ। ସେ ଇଚ୍ଛା ପ୍ରକଟ କରୁଥିଲେ ଯେତେବେଳେ ଥକି ଯାଉଥିଲେ ଅଶ୍ୱତ୍ଥ ଗଛ ମୂଳରେ ବସିବା ପାଇଁ, କାହିଁକି ନା ଏଇ ଗଛ ମୂଳଟି ଅଧିକ ଶାନ୍ତ ଏବଂ ଶୀତଳ ରହିଥିଲା ଏବଂ ଜୀବନ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିପାରୁଥିବା ଅମ୍ଳଜାନର ମାତ୍ରା ମଧ୍ୟ ଏହି ବୃକ୍ଷ ତଳେ ବହୁତ ଅଧିକ ପରିମାଣରେ ମିଳିପାରୁଥିଲା। ଏହିଭଳି ଚିନ୍ତା ଏବଂ ଚେତନା ଭିତରେ ସେ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ ଏକ ଜୀବନ ତତ୍ତ୍ୱ ଏବଂ ତାଙ୍କର ଜଣେ ପରମ ଶିଷ୍ୟଙ୍କୁ ସେ କହିଲେ, ମୁଁ ବହୁତ ଶୋଷିଲା ଅନୁଭବ କରୁଛି, ମୋତେ ବହୁତ ଶୋଷ ହେଉଛି, ଅର୍ଥାତ୍ ଆପଣ ଯାଆନ୍ତୁ, 20 କୋଶ ଦୂରକୁ ଯାଆନ୍ତୁ ଏବଂ ଆପଣ ସେଠାରେ କ'ଣ ଅନୁଭବ କରୁଛନ୍ତି ମୋତେ ଆସି କୁହନ୍ତୁ। ଏହାପରେ ସେ ଶିଷ୍ୟ 20 କୋଶ ଚାଲିକରି ଗଲେ ଏବଂ ଘଞ୍ଚ ଜଙ୍ଗଲ ହୋଇଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ କାହାର ମଧ୍ୟ ଦେଖା ନାହିଁ। ଏବଂ ସେ ଯେତେବେଳେ ଫେରି ଆସି ପ୍ରଭୁ ଗୌତମ ବୁଦ୍ଧଙ୍କୁ କହିଲେ, ମୁଁ 20 କୋଶ ଚାଲିକରି ଆସିଲି ଆପଣଙ୍କ ନିର୍ଦ୍ଦେଶ କ୍ରମେ। ସେତେବେଳେ ପ୍ରଭୁ ଗୌତମ ବୁଦ୍ଧ ତାଙ୍କୁ କହୁଛନ୍ତି ଯେ ଆପଣ ଯେତେବେଳେ ସେ ଜାଗାରେ ଠିଆ ହୋଇଥିଲେ, ଆପଣଙ୍କୁ ଥଣ୍ଡା ପବନ ଆସିବାର ଆଭାସ ମିଳିଲା କି? ସେତେବେଳେ ସେ ଶିଷ୍ୟ କହିଲେ, ମହାପ୍ରଭୁ କାହିଁକି ଏପରି ପ୍ରଶ୍ନ କରୁଛନ୍ତି? ସେ କହିଲେ, ହଁ, ଥଣ୍ଡା ପବନ ଆସୁଥିବାର ମଧ୍ୟ ମୁଁ ଅନୁଭବ କରିଛି, ଏହା ଉତ୍ତର ଦିଗରୁ ଆସୁଥିଲା। ତାପରେ ଗୌତମ ବୁଦ୍ଧ ହଠାତ୍ ତାଙ୍କୁ କହିବାକୁ ଲାଗିଲେ, ଉତ୍ତର ଦିଗରେ ଜଳର ସମ୍ଭାବନା ରହିଛି, ସେଥିପାଇଁ ଆପଣ ଉତ୍ତର ଦିଗକୁ ଯାଆନ୍ତୁ ଏବଂ ପାଣି ବୋଝେଇ କରି ଆଣିବେ ସୁରେଇ ପାତ୍ରରେ ଏବଂ ସମସ୍ତ ଶିଷ୍ୟ ବହୁତ ଶୋଷିଲା ଅଛନ୍ତି, ସେମାନେ ପାଣି ପାନ କରିବେ। ଜଳପାନ କଲା ପରେ ଆମେ ଏହି ସ୍ଥାନ ପରିତ୍ୟାଗ କରିବା। ସେତେବେଳେ ସେ ଶିଷ୍ୟ ଜଣକ ଗୁରୁଙ୍କ ଆଦେଶ ପାଇ ସେ ଉତ୍ତର ଦିଗକୁ ଚାଲିବାକୁ ଆରମ୍ଭ କଲେ। ବହୁତ ବାଟ ଗଲା ପରେ ଗୁରୁ କହିଥିଲେ, ସେଠାରେ ଏକ ଜଳାଶୟ ଦେଖିଲେ, ସୁଦୀର୍ଘ ଜଳାଶୟ ଦେଖିଲେ, ଯେଉଁ ଜଳାଶୟରେ ସେ ଗ୍ରାମର ସମସ୍ତ ଅଧିବାସୀମାନେ କେହି କେହି ସ୍ନାନ କରୁଛନ୍ତି, କେହି କେହି ତାଙ୍କ ପଶୁଜନ୍ତୁକୁ ଗାଧେଇ ଦେଉଛନ୍ତି, କେହି କେହି ସଫା କାର୍ଯ୍ୟ କରୁଛନ୍ତି। ଏଇଭଳି କାର୍ଯ୍ୟ ଚାଲିଛି ଏବଂ ସେ କିଛି ସମୟ ସେଇ ପୁଷ୍କରିଣୀ କୂଳରେ ଅପେକ୍ଷା କଲେ। କିନ୍ତୁ ସେ ପୁଷ୍କରିଣୀର ଜଳ ଏଇଭଳି ଦୂଷିତ ହୋଇଯାଇଥିଲା ଯେ ସେ ପାଣିକୁ ପାନ କରିବା ଯୋଗ୍ୟ ନଥିଲା ଏବଂ ସେ ହତାଶା ଭିତରେ ଫେରି ଆସିଲେ ଏବଂ ଗୁରୁକୁ ସମସ୍ତ କଥା କହିଲେ। ଗୁରୁ ସେତେବେଳେ କହିଲେ, ଆପଣ ବ୍ୟସ୍ତ ବିଭ୍ରାନ୍ତ ହୁଅନ୍ତୁ ନାହିଁ, ଆମେ ଏଠାରେ 2 ଘଣ୍ଟାରୁ ଅଧିକ ସମୟ ଅଛୁ, ଆମେ ଏଠାରେ ବସିବା, ଆମେ ଆଲୋଚନା କରିବା ଜୀବନ ତତ୍ତ୍ୱ ବିଷୟରେ, ଜୀବନର ପ୍ରତ୍ୟେକ ଧାରା ବିଷୟରେ ଆଲୋଚନା କରିବା। ତାପରେ ଗୌତମ ବୁଦ୍ଧ ତାଙ୍କର ଅନୁଗାମୀ ଶିଷ୍ୟମାନଙ୍କ ସହିତ ଅନେକ ସମୟ ଜୀବନ ତତ୍ତ୍ୱ ଉପରେ ଆଲୋଚନା କଲେ ଏବଂ ଶେଷରେ 2 ଘଣ୍ଟା ଅତିକ୍ରାନ୍ତ ହେଲା ପରେ ସେଇ ଶିଷ୍ୟଙ୍କୁ ସେ ପୁନର୍ବାର ଜଳ ଆଣିବା ପାଇଁ ପଠାଇଲେ। ଯେତେବେଳେ ପୁନର୍ବାର ସେଇ ଶିଷ୍ୟ ଯାଇ ସେଇ ପୁଷ୍କରିଣୀ କୂଳରେ ପହଞ୍ଚିଲେ, ଗୁରୁଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ସେ ଜଳ ଦୂଷିତ ହୋଇଥିଲା। କିଛି କ୍ଷଣ ପରେ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ସେ ଜଳ ସ୍ୱଚ୍ଛ ହୋଇଯାଇଛି ଏବଂ ସେ ପାଣି ଭରି, ସୁରେଇରେ ପାଣି ଭରି ଆଣି ଗୁରୁଙ୍କୁ ସମର୍ପଣ କରିଦେଲେ। ଗୁରୁ ସେତେବେଳେ କହିଲେ, ପୁଷ୍କରିଣୀର ଜଳ ସ୍ୱଚ୍ଛ ହୋଇଥିଲା ପୂର୍ବରୁ ଯେତେବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ କରୁଥିଲେ ସେ ଗ୍ରାମବାସୀମାନେ, ସେମାନେ ତାପରେ ତାହା ଦୂଷିତ ହୋଇଯାଇଥିଲା ଏବଂ ଜଳର ଧର୍ମ ହେଉଛି ସ୍ୱଚ୍ଛତା ରକ୍ଷା କରିବା, ଜୀବନର ଧର୍ମ ହେଉଛି ସ୍ୱଚ୍ଛତା ରକ୍ଷା କରିବା।
ଅନେକ ସମୟରେ ଅନାବନା ପ୍ରଶ୍ନ ଆପଣଙ୍କ ମନକୁ ବିଭ୍ରାନ୍ତିକର ପରିସରରେ ଆପଣଙ୍କୁ ଉପନୀତ କରୁଛି। ଆପଣ ବିଭ୍ରାନ୍ତ ହେବା ଉଚିତ ନୁହେଁ ଏବଂ ସମୟ ଅନୁସାରେ ଆପଣଙ୍କର ମସ୍ତିଷ୍କର ଚାପ ମଧ୍ୟ ବୃଦ୍ଧି ପାଉଛି ଏବଂ ଆପଣ କ୍ରୋଧାନ୍ୱିତ ହେଉଛନ୍ତି। ଶାନ୍ତ ସ୍ୱଭାବ ଭିତରେ ଯଦି ଆପଣ ସମୟକୁ ଅପେକ୍ଷା କରିବେ, ସେ ସମୟ ଅନୁସାରେ ସମସ୍ତ ଜିନିଷ ବଦଳିଯିବ ଏବଂ ଆପଣ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଜୀବନର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ସେ ଲକ୍ଷ୍ୟ ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ଜୀବନର ଅନେକ ସମୟରେ ଏଇଭଳି ନକାରାତ୍ମକ ଜିନିଷ ସବୁ ଜୀବନ ଭିତରକୁ ପଶି ଆସିଥାଏ। ଯେତେବେଳେ ମନୁଷ୍ୟ ସେଇ ନକାରାତ୍ମକ ଜିନିଷକୁ ବାହାର କରିପାରେ ନାହିଁ, ସେତେବେଳେ ତା'ର ଭାବନା କ୍ଷୀଣ ହୋଇଯାଏ, ସେତେବେଳେ ସେ ବ୍ୟସ୍ତ ବିବ୍ରତ ହୋଇଯାଏ। ସମୟକୁ ସେ ଅପେକ୍ଷା କରିବା ଦରକାର ଏବଂ ସମୟ ଅନୁସାରେ ସମସ୍ତ ଜିନିଷ ଠିକ୍ ହୋଇଯାଇଥାଏ। ଯେତେବେଳେ ଆପଣଙ୍କ କ୍ରୋଧ ଆସୁଛି, ଆପଣଙ୍କର ବ୍ୟସ୍ତ ବିବ୍ରତ ଆସୁଛି କିମ୍ବା ଆପଣଙ୍କ ଘୃଣା ଭାବ କାହା ଉପରେ ଆସୁଛି, ସେତେବେଳେ ଆପଣ ସେଇ ସମୟରେ ଯଦି ଆପଣ ମୌନ ରହିବେ, ଅର୍ଥାତ୍ କୌଣସି କାର୍ଯ୍ୟ କରିବେ ନାହିଁ, କିଛି ସମୟ ଛାଡ଼ିଦେବେ ଆପଣଙ୍କ ପାଇଁ ନିର୍ଣ୍ଣୟ ନେବା ପାଇଁ, ସେତେବେଳେ ଆପଣଙ୍କ ପାଇଁ ପୁନର୍ବାର ଏକ ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହୋଇସାରିଥିବ। ଅତଏବ ଜୀବନରେ ଯେଉଁ ବ୍ୟକ୍ତିଙ୍କର ସମୟକୁ ଯେଉଁ ବ୍ୟକ୍ତି ଉପଯୋଗ କରିଥାଏ ଠିକ୍ ରୂପେ, ତାକୁ ତା ପାଇଁ ଭଲ ସମୟ ଆସିଥାଏ। ଅର୍ଥାତ୍ ଆପଣ ପରବର୍ତ୍ତୀ ସମୟରେ ଆପଣ ଅନୁଭବ କରିପାରିବେ, ଆପଣଙ୍କ ରାଗିବା ମଧ୍ୟ କୌଣସି ମହତ ଉଦ୍ଦେଶ୍ୟ ଭିତରେ ନଥିଲା, ଆପଣ ଅଯଥା କ୍ରୋଧ ଭିତରେ ଆପଣ ଜୀବନକୁ ଅତିବାହିତ କରୁଥିଲେ। ଏହିଭଳି ଜୀବନ ଚକ୍ର ଉପରେ ଗୌତମ ବୁଦ୍ଧ ତାଙ୍କର ସମସ୍ତ ଅନୁଗାମୀ ଶିଷ୍ୟମାନଙ୍କୁ ଶିଖାଉଥିଲେ ଏବଂ ପ୍ରତିଦିନ କିଛି ନା କିଛି ଏଇଭଳି ଜୀବନ ତତ୍ତ୍ୱ ଉପରେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ଭିନ୍ନ ଏକ ଶିକ୍ଷା ପ୍ରଦାନ କରୁଥିଲେ। ଗୌତମ ବୁଦ୍ଧ ସ୍ୱୟଂ ଭଗବାନ ଥିଲେ ଏବଂ ତାଙ୍କର ଜୀବନ ଉପରେ ଯେଉଁ ଅଲୌକିକ ଆଦର୍ଶ ଭରା ବାଣୀ ଥିଲା, ତାକୁ ସମସ୍ତେ ଗ୍ରହଣ କରୁଥିଲେ। ସେ ଯେଉଁ ଅଞ୍ଚଳକୁ ଯାଉଥିଲେ, କିଛି ନୂଆ ତତ୍ତ୍ୱ, କିଛି ଜୀବନର ନୂଆ ପ୍ରୟୋଗକୁ ସେ ଜୀବନ ଉପରେ ପ୍ରୟୋଗ କରିବା ପାଇଁ ତାଙ୍କର ପ୍ରତ୍ୟେକ ଶିଷ୍ୟମାନଙ୍କୁ, ପ୍ରତ୍ୟେକ ଅନୁଗାମୀମାନଙ୍କୁ ସେ ପରାମର୍ଶ ଦେଉଥିଲେ ଏବଂ ସମସ୍ତେ ତାକୁ ଗ୍ରହଣ କରୁଥିଲେ। ଏବଂ ଏକ ଆଦର୍ଶ ଜୀବନର ପରିପାଳନର ସମସ୍ତ ରୀତିନୀତି ଗୌତମ ବୁଦ୍ଧ ତାଙ୍କର ସମସ୍ତ ଅନୁଗାମୀମାନଙ୍କୁ ଶିଖାଉଥିଲେ ଏବଂ ସମୟ ଅନୁସାରେ ସବୁ ସମାଧାନ ହୋଇଯିବ ବୋଲି ଗୌତମ ବୁଦ୍ଧଙ୍କର ଯେଉଁ ଶ୍ରେଷ୍ଠ ବାଣୀ ଥିଲା, ସମୟ ଅନୁସାରେ ସବୁ ସମାଧାନ ହୋଇଯିବ ବୋଲି ଗୌତମ ବୁଦ୍ଧଙ୍କର ଯେଉଁ ଶ୍ରେଷ୍ଠ ବାଣୀ ଥିଲା, ତାଙ୍କୁ ଯେଉଁ ଅନୁଗାମୀମାନେ ଗ୍ରହଣ କରିଥିଲେ, ସେମାନେ ଆନନ୍ଦରେ କାଳାତିପାତ କରୁଥିଲେ। ଜୟ ଜଗନ୍ନାଥ, ନମସ୍କାର।